ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆପଣ ଯେମିତି ଜାଣିଛନ୍ତି, ପ୍ରତି ସୋମବାର ସୋମବାର ତ ଫଲୋଅପ୍ କରାଯାଏ, ତା ସହିତ ଅନ୍ୟ ଡେ ବି ଯେଉଁଠି ସୁବିଧା ମିଳେ। ଏବଂ ବିଗତ ଦିନରେ ଆପଣ ଦେଖିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ SME କୁହନ୍ତୁ, ଫାଇନାନ୍ସ ମିନିଷ୍ଟର କୁହନ୍ତୁ, ଏସବୁ ମିଟ୍ କରିକି ଆଲୋଚନା ହେଇଥିଲା, ଆପଣଙ୍କୁ ବି ଜଣାଯାଇଥିଲା ନିର୍ଯାସ। ଏବଂ ଆଜି ସୋମବାର ଦିନ ଯେତେବେଳେ ଆପଣଙ୍କର ଓଇସ୍ଟା, ଆପଣଙ୍କ ଓଡ଼ିଶା ଏଲିମେଣ୍ଟାରୀ ସ୍କୁଲ ଟିଚର ଆସ୍ପିରାଣ୍ଟ ଆସୋସିଏସନ ପକ୍ଷରୁ କ'ଣ, ମୁଁ ଏଠି କହୁଛି ଗୋଟେ କଥା, କୌଣସି ବି ସଂଘ ଯେ ପିଲାମାନଙ୍କ ପାଇଁ କାମ କରୁଛି, ପଜିଟିଭ ୱେରେ କାମ କରୁଛି, ଭଲ କଥା। କାହିଁକି ନା ଆପଣଙ୍କର ସହଯୋଗ ବି ରହିଛି, ଆପଣମାନେ ଯାହା ହଉ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ଯେଉଁଥିପାଇଁ କାମ କିଛି ହେଇପାରିଛି। ମୁଁ ଆପଣଙ୍କୁ ଆଜିର ଅପଡେଟ୍ ଦେବାକୁ ଚାହିଁବି। ଆଜି ଦୁଇଟି ଟିମ୍, ଗୋଟେ ଟିମ୍ ଆପଣଙ୍କର ଯାଇଥିଲେ ଓସେପା, ଗୋଟେ ଟିମ୍ ଯାଇଥିଲେ finance department and SME department. Clear cut ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେବାକୁ ଚାହିଁବି ଏବଂ ହୁଏତ ଆପଣଙ୍କର ସଂଘ ପକ୍ଷରୁ ଆପଣଙ୍କୁ ଗ୍ରୁପରେ ବି ମିଟିଂ କରାହେଇ ଆପଣଙ୍କୁ ଜଣାଯାଇପାରେ, ବଟ୍ ସେମାନେ ଆପଣଙ୍କୁ ଜଣେଇବେ ଯଦି ମିଟିଂ କରାଯିବାର ଥିବ ଏବଂ ଗ୍ରୁପରେ ଯାହା ବି ଥିବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଗୋଟେ ମେମୋ ପ୍ୟାଡ୍ ନେଇ ଯାଇଥିଲି, ଯୋଉଟାକି ଫାଇନାନ୍ସ ଡିପାର୍ଟମେଣ୍ଟର RTI reply ଥିଲା ବଜେଟରେ ପ୍ରାବଧାନ ପାଇଁ, ବଜେଟରେ ଆପଣଙ୍କର ଯେଉଁ ରହିଛି କନିଷ୍ଠ ଶିକ୍ଷକକୁ ପ୍ରାୟୋରିଟି ଦେବା ପାଇଁ। ଏବଂ ଏଇଟା ଗୋଟେ ଯେହେତୁ ପ୍ରପୋଜାଲ, ସମସ୍ତେ ଆମେ ଜାଣିଛେ, ତେଣୁ ବଜେଟରେ ୟାକୁ ପ୍ରସ୍ତାବ ଆପଣଙ୍କର ଆଗତ ପାଇଁ ଫାଇନାନ୍ସକୁ ସଜେଷ୍ଟ କରିବା ପାଇଁ ଯାଇଥିଲେ ଏବଂ ଫାଇନାନ୍ସ ସେ ରିପ୍ଲାଏ ଥିଲା, ଏଇଟା ପ୍ରପୋଜାଲ ଅଛି, ବଟ୍ ଏସ୍ଏମ୍ଇରୁ ଆର ଯେଉଁ ଯେତିକି ଅନୁମୋଦନ ପୋଷ୍ଟ ଆସିବ, ସେତିକି ଆମେ ତାଠୁ ଯେତିକି ଆମ ଦ୍ୱାରା ସମ୍ଭବ, ଯେତିକି ଆସିବ, ସମ୍ପୂର୍ଣ୍ଣ ତ କରିବୁନି, ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଆମେ ଅନୁମୋଦନ କରିବୁ। ତ ସେ ପ୍ରୋସେସ ଆପଣଙ୍କର କେବେ ଆରମ୍ଭ ହେବ, କ'ଣ ହେବ, ସେ ବିଷୟରେ ତ ସେମାନେ ଇନଫର୍ମ କରିନଥିଲେ। ବଟ୍ ଆପଣଙ୍କର ଗୋଟେ କଥା, ବଜେଟରେ ପ୍ରାବଧାନ ହେଇସାରିଲା ପରେ ଆରମ୍ଭ କରାଯିବ। ଏବଂ ଆଉ ଗୋଟେ କଥା, ଯିଏ କହୁଛନ୍ତି ଯେ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ କଥା ଯେ କହିଲେ ରେସିଓ, ବର୍ତ୍ତମାନ ଟିଚର ସର୍ଟେଜ ସରପ୍ଲସ୍ ଅଛନ୍ତି, ପୋଷ୍ଟିଂ ଭୁଲ କଥା, ମିଛ କଥା। ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ବିରକ୍ତି କଲେ, ମାନେ 10 ଦିନ ତଳେ, 15 ଦିନ ତଳେ ଆସିଥିଲ, ପୁଣି ପୁଣି କାହିଁ ଆସିଛ? କାହିଁକିନା ଗତ 31 ତାରିଖ ଦିନ ଆପଣଙ୍କର ମାନେ ମୁଁ ଥିଲି, ବିପାଶା ଥିଲେ, ସମୀର ଥିଲେ, ଏ ସମସ୍ତେ ଥିଲେ। ଆଣ୍ଡ ଏଗେନ୍ ଆଜି ଜୀବନ ଭାଇ ଆଣ୍ଡ ସମୀର ଯାଇଥିଲେ। ଆପଣଙ୍କର ସେ ସମାନ ପିଲାଙ୍କୁ ଦେଖିକି ଠିକ ଆପଣଙ୍କର ଆଜି ଆପଣଙ୍କର 13 ତାରିଖ, ତେଣୁ 12-13 ଦିନ ଅନ୍ତରାଳରେ ଯଦି ଦେଖୁଛନ୍ତି, ସେ ବିରକ୍ତି ଭାବ ପ୍ରକାଶ କରିବା ସ୍ୱାଭାବିକ କଥା। ତେଣୁ ବିରକ୍ତି ଭାବ ପ୍ରକାଶ କଲେ। 30 ମେ 31 ତାରିଖ ଯାଇଥିଲୁ, I think 31 ତାରିଖ। ନେକ୍ସଟ କହିଲେ ମଧ୍ୟ ଯେ ତମେ ମାନେ କ'ଣ ବାରମ୍ବାର ଆସିଲେ ମୁଁ ଆଜି ପୋଷ୍ଟ ବାହାର କରିଦେବି? ମୁଁ ତ କହିଲି, ଏ ଜିନିଷ ମୁଁ ମନିଟର କରୁଛି, ମୁଁ ବ୍ୟକ୍ତିଗତ ଭାବେ ମନିଟର ତଦାରଖ କରୁଛି। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୋଉ ମାନେ ରିପ୍ଲାଏ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟର, କାହିଁକିନା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଡାଇରେକ୍ଟ ତ ପ୍ରିନ୍ସିପାଲ ସେକ୍ରେଟାରୀ ଗୋଟେ ପୋଷ୍ଟ ଅନୁମୋଦନ କରି ପଠେଇବେନି, ବିଭାଗୀୟ ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ଯିବ। ତେଣୁ ସେଇ ଫାଇନାନ୍ସ ଡିପାର୍ଟମେଣ୍ଟ ପ୍ରପୋଜାଲ ନେଇକି ସେମାନେ ଯାଇଥିଲେ ଆପଣଙ୍କର ଆଡିସନାଲ ସେକ୍ରେଟାରୀ ତ ପାଖକୁ। ସେ ବି ଆପଣଙ୍କର କହିଥିଲେ ଯେ ଏଇ ଜିନିଷକୁ ବର୍ତ୍ତମାନ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଆଣ୍ଡ ମିନିଷ୍ଟରଙ୍କ ମିଟିଂ ସରିଛି। ଆଉ ଗୋଟେ କଥା, ବହୁତ ପିଲା କହୁଛନ୍ତି ଯେ ଏମିତି ସଚିବ ମନ୍ତ୍ରୀ 19 ମସିହାରୁ କହି ଆସୁଛନ୍ତି ପୋଷ୍ଟ ବାହାର କରିବୁ, ପୋଷ୍ଟ ବାହାର କରିବୁ, ହେଇ ଆସୁଛି। ମତେ ଗୋଟେ ସିଙ୍ଗଲ ଭିଡିଓ ଦେଖେଇ ଦିଅନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ଏଇ 23 ମସିହାର ଦୁଇ ଦୁଇଟା ଭିଡିଓ। ଓକେ, ଗୋଟେ 23 ମସିହା, ଗୋଟେ 22 ମସିହା, 22 ମସିହା ଶେଷର ଡିସେମ୍ବର ମାସର, ଯୋଉଟା କି ଚିଫ ସେକ୍ରେଟାରୀ କହିଥିଲେ। ଓକେ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର। ତ ଦି ଦିଟା ମୁଁ ଆଜି ଭିଡିଓ ଏଣ୍ଡରେ ଆପଣଙ୍କୁ ଦେଖେଇବି। ବଟ୍ ଆପଣଙ୍କ ପାଖରେ ଯଦି 19 ମସିହାର ଗୋଟେ ପ୍ରୁଫ୍ ଅଛି, ପେପର ଆର୍ଟିକଲ ମୋର ଦରକାର ନାହିଁ। ପେପର ଆର୍ଟିକଲ ମୁଁ ଜାଣିଛି ବାହାରିଥିଲା, ଫେକ୍ ବାହାରିଥିଲା ସେଟା। ବଟ୍ ମୋର ଭିଡିଓ ଦରକାର, ଯୋଉଟା କି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବ କିମ୍ବା ଆପଣଙ୍କର ମାନେ କେହି ବି ଅଫିସିଆଲ ଆପଣଙ୍କର କହିଥିବେ, ତାର ବାର୍ତ୍ତା, ଭିଡିଓ ବାର୍ତ୍ତା ଦରକାର। ଦେଇପାରିବେନି, କାହିଁକିନା ଏଇଟା ଗୁଜବ କରାଯାଉଛି ଯେ 19 ମସିହାରୁ, 19 ମସିହାରୁ ଯେତେ ଥର ଯିଏ ବି ଯାଇଛନ୍ତି, ଗ୍ରିଭାନ୍ସ ଯାଇଛନ୍ତି, ଯାହା ବି ଯାଇଛନ୍ତି, ସମସ୍ତଙ୍କୁ କୁହାଯାଇଛି ସରପ୍ଲସ୍ ଟିଚର ଅଛନ୍ତି। ବଟ୍ ସେଇ ଜିନିଷ ଏବେ କହୁନାହାନ୍ତି, ଏବେ କହୁଛନ୍ତି ପ୍ରକ୍ରିୟା ଚାଲିଛି। ଓକେ, ତେଣୁ ଗୋଟେ କଥା, ପ୍ରକ୍ରିୟା ଯଦି ଆପଣଙ୍କର ଜାଣିବାର ଅଛି, ଆପଣ ନିଜେ ଯିବେ, ଯାଇପାରିବେ ସଚିବାଳୟ। କଣ ଦେଖନ୍ତୁ, ଜଣକୁ ଆମେ ଘରକୁ ଯାଇଛେ, ତାଙ୍କୁ ଖରାବେଳେ ଖାଇବାକୁ ମାଗିଛେ, ସେ କହୁଛନ୍ତି ଅପେକ୍ଷା କର ବାବୁ, ଆମେ ଦଉଛୁ ଖାଇବାକୁ। ତ ବିଳମ୍ବ ହେଲା ବୋଲି ଆମେ ତାଙ୍କୁ ଗାଳିଗୁଲଜ କରିବା, ସେ ଆମକୁ ଖାଇବା ବଦଳରେ ଗରମ ପାଣି ଆମ ଉପରେ ପକେଇବେ। ପରିସ୍ଥିତି ଏଠି ସେୟା ହବ ଯଦି ସରକାରୀ ବିରୋଧୀ କାର୍ଯ୍ୟକଳାପ। ହଁ, ଟ୍ୱିଟରେ ଡିମାଣ୍ଡ କରିବା, ଆମେ ନିଯୁକ୍ତି ପାଇଁ ବହୁତ ଭଲ, ଠିକ୍ ଅଛି, ବଟ୍ ପଜିଟିଭ ମ୍ୟାନରରେ, ବହୁତ ଶୃଙ୍ଖଳିତ। ଗତକାଲି ଟ୍ୱିଟ୍ ପିଲାମାନେ କରିଥିଲେ, ମୁଁ ଦେଖିଛି, ଭଲ ହେଇଥିଲା, କିଛି ଅସୁବିଧା ନାହିଁ। ବଟ୍ ସରକାରୀ ବିରୋଧୀ କାର୍ଯ୍ୟକଳାପ, ଆନ୍ଦୋଳନ, ଧାରଣା ଏସବୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଲକୁଲ ଉଚିତ ହେବନି ଆଉ ଆର ନେଗେଟିଭ ଇମ୍ପାକ୍ଟ ପଡ଼ିବ। ଆଉ ଯେଉଁମାନେ ଯଦି ବି ଏମିତି କିଛି ମାନେ କାର୍ଯ୍ୟକ୍ରମ ହେଉଛି, ଦେନ୍ କାର୍ଯ୍ୟକ୍ରମ ପରେ ଯଦି ପୋଷ୍ଟ ବିଳମ୍ବ ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ପର୍ଟିକୁଲାର ଗୋଟେ କଥା ପଚାରୁଛନ୍ତି ଯେଠି କେବେ ଆସିବ। ସେଇ କଥା ଯେତେବେଳେ ଆଜି ଯିଏ ଓସେପା ଯାଇଛନ୍ତି, ସେ ଅନୁପମ ସାହୁଙ୍କୁ ପଚାରିଲେ, ସେ କହିଲେ ଯେଠି ଗୋଟେ ବମ୍ କୌଣସି ମୁହୂର୍ତ୍ତରେ ଫାଟିଯିବ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ବାହାରିଯିବ, କେବଳ ଅର୍ଥକୁ ଅପେକ୍ଷା। କାହିଁକିନା ଆପଣ ଜାଣିଛନ୍ତି SS sanction fund ଗୋଟେ ଅଛି, ସମଗ୍ର ଶିକ୍ଷାର ସାଙ୍କସନ୍ ଫଣ୍ଡ। ତ ସମଗ୍ର ଶିକ୍ଷା ସାଙ୍କସନ୍ ଫଣ୍ଡରେ 40% ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ପାର୍ଟିସିପେସନ, 60% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାର୍ଟିସିପେସନ। ତ ବର୍ତ୍ତମାନ ବଜେଟରେ 40% ପ୍ରୋଭିଜନ ସେମାନେ କରିଦେବେ ଆଉ ରିକ୍ରୁଟମେଣ୍ଟକୁ ଇନିସିଏଟ୍ କରିଦେବେ, ଠିକ ଅଛି। ଆଣ୍ଡ ଆପଣ ଜାଣିଛନ୍ତି ପ୍ରତିବର୍ଷ ଏଇ ଏପ୍ରିଲ ମେରେ ହିଁ ବୈଠକ ବସେ, ଜୁନରେ ତାର ରିପୋର୍ଟ ଆସିଯାଏ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ମାସକୁ, ଚିଫ୍ ସେକ୍ରେଟାରୀ ତ କହିଲେ ପର୍ଟିକୁଲାରଲି 3 ମାସ ଭିତରେ ଆସୁଛି। ଆଜି ଅବଶ୍ୟ ଅନୁପମ ଶାହ କହିଲେନି, କିନ୍ତୁ ଚିଫ୍ ସେକ୍ରେଟାରୀ କହିଥିଲେ, ଡିସେମ୍ବର ଲାଷ୍ଟ କହିଥିଲେ, ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଠିକ ଅଛି, ମ୍ୟାକ୍ସିମମ୍ ମେ। ତ କଥା ହେଉଛି ଯେତେବେଳେ ବିଭାଗୀୟ ଅଧିକାରୀ କହୁଛନ୍ତି ପୋଷ୍ଟ ଆସୁଛି, ପ୍ରୋସେସିଂ ଚାଲିଛି, ଆଗରୁ କେବେ କହୁନଥିଲେ, ଏବେ କହୁଛନ୍ତି ଏବଂ ବାରମ୍ବାର ଆପଣଙ୍କର ଯେଉଁମାନେ ଯାଉଛନ୍ତି ସେମାନେ ବୁଝିକି ଆସି ଆପଣଙ୍କୁ କହୁଛନ୍ତି। ତେଣୁ ଏଠି ଶଙ୍କା ନାହିଁ, ଏଠି ପଢ଼ିବାର ଦରକାର। କେବଳ ପ୍ରିପାରେସନ୍ ଆପଣଙ୍କୁ ସିଲେକ୍ସନ୍ ଦେବ। ତ ଆଉ ଗୋଟେ କଥା, ଯେଉଁମାନେ ବୁକ୍ ପାଇଁ କହୁଛନ୍ତି, ମୋତେ ବହୁତ ପିଲା କହିଥିଲେ, ସାର୍, ବୁକ୍ ଲିଙ୍କ ଆଉ ଆକ୍ଟିଭେଟ୍ ନାହିଁ। ମୁଁ କହୁଛି ଏବେ ଲିଙ୍କ ଆକ୍ଟିଭେଟ୍ ଅଛି, ଡେସ୍କ୍ରିପସନ୍ ଯାଆନ୍ତୁ, CI35 code use କରିବେ, ଆପଣ ବୁକ୍ ପାଇଯିବେ। ଯେଠି ବୁକ୍ ବହୁତ Odia, English medium, paper 1, paper 2 ବହୁତ ପାଇଯିବେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ ଗୋଟେ ଜିନିଷ ଭିଜୁଆଲ, ଯୋଉଟାକି ଆଗରୁ କେବେ ହେଇନଥିଲା। ଏବେ ଆପଣଙ୍କର ମାନେ ଚିଫ୍ ସେକ୍ରେଟାରୀ ନିଜେ କହିଛନ୍ତି ଡିସେମ୍ବରରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୀର ରଞ୍ଜନ ଦାସ ନିଜେ କହିଛନ୍ତି। ଆପଣଙ୍କର ଯୋଉ ସମୀର ରଞ୍ଜନ ଦାସ କହିଥିଲେ, ସେ କଥା ଆଜି ପ୍ରିନ୍ସିପାଲ ସେକ୍ରେଟାରୀ କ୍ଲିୟର କଲେ ଯେ ହଁ, ତାଙ୍କ ସହିତ ମିଟିଂ ହେଇଛି ଆଉ ଏଇଟା ପ୍ରୋସେସିଂ ହବ। ଓକେ, ତ ଆପଣ ଦେଖିପାରିବେ ସେ। ତାପରେ ସମୀର ରଞ୍ଜନ ଦାସଙ୍କର ବାଇଟ୍ ଚାଲନ୍ତୁ ଦେଖିନେବା।
ଆପଣମାନେ ଦେଖିଥିବେ, ଏଜୁକେସନ୍ ସେକ୍ଟରରେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେମିତି ଓଡ଼ିଶାର ପ୍ରତ୍ୟେକ ଗାଁରେ ଥିବା ପିଲା ଯେମିତି କ୍ୱାଲିଟି ଏଜୁକେସନ୍ ପାଇବ, ତା ପାଇଁ ଅନେକ ଗୁଡ଼ିଏ ସୁଚିନ୍ତିତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଟିଚର ପୋଷ୍ଟ ଖାଲି ଅଛି, ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, ମେଡ଼ିକାଲ କଲେଜ ହେଉ, ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ୍ କଲେଜ ହେଉ ଏବଂ ସ୍କୁଲ, ସବୁଥିରେ ଯେତେ ପୋଷ୍ଟ ଖାଲି ଅଛି, ସବୁ ପୋଷ୍ଟକୁ ଆପଣମାନେ ଜାଣିଛନ୍ତି ଗୋଟେ ମିଶନ ମୋଡ଼ରେ ଫିଲ୍ଅପ୍ କରାହେଉଛି। ସବୁ ପିଲାମାନେ ହାଇଲି ମୋଟିଭେଟେଡ୍ ଏବଂ ଆମେ ଆଶା କରୁଛୁ ଆସନ୍ତା କିଛି ବର୍ଷ ଭିତରେ ଓଡ଼ିଶାର ପିଲାମାନେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ବିଶ୍ୱରେ ନାଁ କମେଇବେ, ଓଡ଼ିଶାର ନାଁକୁ ଆହୁରି ଉପରକୁ ନେବେ।
ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟ କଥା ଯୋଉଟା ମତେ ଦେଇଛି, ସେ ହଉଛି ଯୋଉମାନେ ପିଲାମାନେ ତମେ ଉତ୍ତୀର୍ଣ୍ଣ ହଉଛ, 16 ମସିହାରୁ ନିଯୁକ୍ତି ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ପିଲାମାନେ ଆଜି ହେଇନି, କାଲି ହବ, ହବା ପାଇଁ ମଧ୍ୟ ଯାଉଛି। ଏଥିପାଇଁ ବିଭାଗ ଅଲରେଡି ତାର କାର୍ଯ୍ୟକ୍ରମ ଜାରି ରଖିଛି, ଦେବା ପାଇଁ ଯାଉଛି। ବିଶେଷ ଭାବରେ ଲେଭେଲ 3 ଯୋଉଗୁଡ଼ିକ ଅପର ଲୋଅର ଲେଭେଲରେ ଯୋଉଗୁଡ଼ିକ ଅଛି, ରେସିଡେନ୍ସ ପିରିୟଡ଼ ଯୋଉ ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ ଡିସ୍କସନ ଅଲରେଡି ସରିଛି। ଆମେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପାଇଁ ବ୍ୟବସ୍ଥା ସରିଛି। ମୁଁ ଆଶାବାଦୀ, ଆମେ ନିଶ୍ଚିତ ଭାବରେ 2023ରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା, ପ୍ରାଇମେରୀର ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ନିଶ୍ଚିତ ଆମେ ଆରମ୍ଭ କରିବୁ। କେତେ ସଂଖ୍ୟାର ହବ, ସେ ସମୟ ଅନୁସାରେ ହବ।
ତ ଏଇ ଆରଟିଆଇ ଆପଣଙ୍କର ରିପ୍ଲାଏ ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, ଯେଉଁଟାକି ମୋତେ 4/2/2023ରେ ରିସିଭ୍ ହେଇଛି ଫ୍ରମ୍ ଫାଇନାନ୍ସ ଡିପାର୍ଟମେଣ୍ଟ। କ୍ଲିୟର ଦେଖେଇ ସାରିଥିଲି ଆପଣଙ୍କୁ। ଆଣ୍ଡ ମେମୋ ବି କରିଦିଆହେଇଛି ଆପଣଙ୍କର secretary to finance department. And ଏଇଠି କ୍ଲିୟର ମେନସନ୍ ଥିଲା, Department of School and Mass ଏଜୁକେସନ୍ର ଯାହା ପ୍ରପୋଜାଲ୍ ଅଛି, ଏ ପ୍ରପୋଜାଲ୍ରେ ଆପଣ ଦେଖିବେ, ଏଠି କ୍ଲିୟର ମେନସନ୍ ଅଛି, junior teacher recruitment must be given primary importance in the upcoming budget because there has been no recruitment in the last 5 years where thousands। ଏଇଟା ଇଣ୍ଟରନାଲ୍ ପ୍ରୋସେସ୍, ଠିକ୍ ଅଛି। ଆଣ୍ଡ ବଜେଟ୍ରେ କୌଣସି ରିକ୍ରୁଟମେଣ୍ଟ ଯେମିତି ଆପଣଙ୍କର SI ଆସିବ ବା ଆପଣଙ୍କର ଅମିନ ଆସିବ, RI ଆସିବ, ଏସବୁ ମେନସନ୍ ସବୁ ଜାଗା କ'ଣ 100ଟା ରିକ୍ରୁଟମେଣ୍ଟ ବାହାର କରିବେ, ସବୁ ଜାଗା ବଜେଟ୍ରେ ଲେଖିବେ? ସେମିତି ଲେଖାଯାଏ ନା। ଇଣ୍ଟରନାଲ୍ ପ୍ରୋସେସ୍ ଏଇଟା ଆପଣଙ୍କର ପ୍ରପୋଜାଲ୍ SME ଏଇଆ ଦେଇଛି, ମଗାଯାଇଥିଲା, ସେଇଟା ହିଁ ସେ ରିପ୍ଲାଏ ଦେଇଛନ୍ତି। ବର୍ତ୍ତମାନ ଯାହା ବଜେଟ୍ରେ ଅର୍ଥ ବରାଦ କରାଯିବ, ତାପରେ ବଜେଟ୍ ପର୍ଟିକୁଲାର ଲେଖା ଆସିବନି ଆପଣଙ୍କର କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ପାଇଁ କଲୁ। ହଁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇପାରେ ମିଡ଼ିଆ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ। ମନ୍ତ୍ରୀ ବି କରିସାରିଛନ୍ତି, ଚିଫ୍ ସେକ୍ରେଟାରୀ କରିସାରିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ସାରିଲି। ତ ତାପରେ ଆପଣଙ୍କର ଏ କଥା ବି କୁହାଗଲା ଯେ sufficient teachers in primary schools ନାହାନ୍ତି, ଯାହାଫଳରେ କି ଆପଣଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍ ଡିକ୍ରିଜ୍ ହେଉଛି। କ୍ଲିଅର୍ ଏସବୁ ଜିନିଷ ମେନସନ୍ ଅଛି। ତାପରେ ହୁଏତ ଆଶା କରିବି ଆପଣଙ୍କର ଡାଉଟ୍ସ କିଛି ରହିବ ନାହିଁ। Thank you. ଏବେ ଏଇଟା ଆପଣଙ୍କର ରହିଛି ଦାବିପତ୍ର, ଆଜି ଯେଉଁଟା ସଚିବାଳୟକୁ ଯାଇଥିଲା, ଆପଣ ଦେଖିପାରୁଛନ୍ତି। ତ ଏଠି ଦୁଇଟା point, junior teacher recruitment must give primary importance budget, ଏଇଟା ଦିଆଯାଇଥିଲା, ଯେଉଁଟାକି ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଦିଆଯାଇଥିଲା, ଏଠି ବି ଦିଆଯାଇଥିଲା। ତ କଥା ହେଉଛି, ଆପଣମାନେ ଆଉ ଗୋଟେ କଥା ବି ଚିନ୍ତା ମାନେ କରୁଥାଇ ପାରନ୍ତି ଯେ ବଜେଟ୍ରେ 24 ତାରିଖ ଯେତେବେଳେ ବଜେଟ୍ ଆସିବ, ବଜେଟ୍ରେ କ୍ଲିଅର୍ ଲେଖା ଥିବ ଯେ ଏଥିରେ ଯେତିକି ଯେତିକି ପୋଷ୍ଟ ଆମେ ଦେଇଦେଲୁ। ସେମିତି ନଥାଏ ଆଜ୍ଞା, କାହିଁକିନା ଆଗକୁ ଆପଣଙ୍କର PO vacancy ବାହାରିବାର ଅଛି, ଆଗକୁ ବହୁତ ସାରା ଭ୍ୟାକାନ୍ସି, ASO ବି ଆସିବାର ଅଛି। ଏ ସବୁ ଯାକ ଭ୍ୟାକାନ୍ସି ଲିଷ୍ଟ କରି କ'ଣ ବଜେଟ୍ରେ ଲେଖିକି ଦେବେ କି? ଦେବେନି। ଯେଉଁ ଭ୍ୟାକାନ୍ସିଟା ଯେଉଁ ଡିପାର୍ଟମେଣ୍ଟର, ସେଇ ଡିପାର୍ଟମେଣ୍ଟକୁ ଆପଣଙ୍କର ସେତିକି ଅର୍ଥ ସେଇ ବାବଦରେ ଫାଇନାନ୍ସକୁ ଦିଆହେଇଥିବ। ଠିକ୍ ଅଛି। ତ SMEର ସମଗ୍ର ଶିକ୍ଷା ଅଣ୍ଡରରେ ଯେତିକି ଅର୍ଥ ଦରକାର, ସେଇଟା ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦିଆହେଇଥିବ। ଯେତେବେଳେ SME department budget ପରେ ରିକ୍ୱିଜିସନ୍ ଫାଇଲ୍ କରିବ, ସେ ରିକ୍ୱିଜିସନ୍ ବାବଦରେ SMEକୁ ଅର୍ଥ ଦେଇ ଦିଆଯିବ। ତାପରେ SME tender କରିବ, ରିକ୍ରୁଟମେଣ୍ଟ କରିବ। ପ୍ରୋସେସ୍ ଏଇଆ। ଓକେ, ତ କିଛି ବ୍ୟସ୍ତ ହେବାନି। ଯଦି ଆପଣ ମନରେ କିଛି ବି ଡାଉଟ୍ସ ଅଛି, ସିଙ୍ଗଲ ଡାଉଟ୍ସ ଅଛି, ଆପଣ ନିଜେ ସୋମବାର ଦିନ ଯାଇପାରିବେ। SMEର ପ୍ରିନ୍ସିପାଲ୍ ସେକ୍ରେଟାରୀ ଦେଖା କିଛି ଦରକାର ନାହିଁ। ଗୋଟେ ଆପ୍ଲିକେସନ୍ ଲେଖିବେ, ଆଧାର କାର୍ଡ଼ ନେଇକି ଯିବେ, ବାସ୍ ଯାଇକି ଆପଣଙ୍କ ପ୍ରିନ୍ସିପାଲ୍ ସେକ୍ରେଟାରୀ ଦେଖା କରି ନିଜ ମନ ଡାଉଟ୍ କ୍ଲିୟର କରିଦେବେ, ଚିଫ୍ ସେକ୍ରେଟାରୀ ଦେଖା କରି ମନ ଡାଉଟ୍ କ୍ଲିୟର କରିଦେବେ। ଓକେ, ତ ଆଜି ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।